ଏବେ ପରିବର୍ତ୍ତନ ହେବନି ରାଜ୍ୟରେ ପିସିସି ସଭାପତି। ଯେଉଁ ନେତାଙ୍କ ନାଁ ଚର୍ଚ୍ଚା ହେଉଛି, ସେମାନେ କେହି ବି ଦିଲ୍ଲୀରେ ଲବି କରୁନାହାନ୍ତି ଏବଂ ମୁଁ ମଧ୍ୟ ସଭାପତି ଦୌଡ଼ରେ ନାହିଁ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ରଂଜୀବ ବିଶ୍ବାଳ। ଓଡ଼ିଶାରେ ପିସିସି ପରିବର୍ତ୍ତନ ନେଇ ଚର୍ଚ୍ଚା ଚାଲିଛି। ଏପରିକି 13 ଜଣ ଦୌଡ଼ରେ ଥିବା ନେଇ ନେତା କହୁଛନ୍ତି। ସେପଟେ ପିସିସି ସଭାପତି ପରିବର୍ତ୍ତନ ହେବା ଆବଶ୍ୟକ ବୋଲି ରାଜ୍ୟର ବରିଷ୍ଠ ନେତାମାନେ କହିସାରିଲେଣି। ପିସିସିର ନବକଳେବର ନେଇ ଏଥିରେ କୌଣସି ଚର୍ଚ୍ଚା ହୋଇନାହିଁ। ଗୁଜରାଟରେ କାର୍ଯ୍ୟକାରୀ ସଭାପତି ବଦଳିଗଲେ, ତେଣୁ ଓଡ଼ିଶାରେ ବି ବଦଳିବେ ବୋଲି ଯେଉଁ ଚର୍ଚ୍ଚା ହେଉଛି ତାହା ଅମୂଳକ ବୋଲି କହିଛନ୍ତି ରଂଜୀବ ବିଶ୍ବାଳ।
ଯେଉଁ ବାରମ୍ବାର ଚର୍ଚ୍ଚା ହେଉଛି ଯେ ପିସିସି ପରିବର୍ତ୍ତନର କଥା, ପ୍ରଥମେ ତ ମୁଁ ପିସିସି ସଭାପତି ଦୌଡ଼ରେ ନାହିଁ ଏବଂ ଯାହା ମୋ ପାଖରେ ଇଏ ଅଛି ନ୍ୟୁଜ୍ ଯେ ପିସିସି ପରିବର୍ତ୍ତନର ଅବିକା ଏଆଇସିସି ତାର ନିଷ୍ପତ୍ତି କିଛି ନେଇନାହିଁ। ଏବଂ ଯେଉଁମାନେ ଭାବୁଛନ୍ତି ଗୁଜୁରାଟରେ ପିସିସି ଯେଉଁ ୱାର୍କିଂ ପ୍ରେସିଡେଣ୍ଟ ହେଲେ ପରେ ଓଡ଼ିଶାରେ ଚେଞ୍ଜ ହେବ, ମୁଁ ଭାବୁଛି ସେମିତି ଅବିକା କିଛି ସମ୍ଭାବନା ନାହିଁ। ଏବଂ ଯେଉଁ ନାଁ ସବୁ ବି ମଧ୍ୟ ଉଠୁଛି, ସେମିତି କେହି କାହାର ଯାଇକି ଲବି କରୁନାହାନ୍ତି କି କିଏ ପିସିସି ପ୍ରେସିଡେଣ୍ଟ ହେବା ପାଇଁ ଯାଇକି ଦିଲ୍ଲୀରେ ଡେରା ପକେଇ ନାହାନ୍ତି। ତ ଏସବୁ କଳ୍ପନା ଅଟେ ଏବଂ ମୋର ବିଶ୍ୱାସ ଯେ ଅବିକା ଯେ ପିସିସି ସଭାପତି ଅଛନ୍ତି, ସେ କଣ୍ଟିନ୍ୟୁ କରୁଛନ୍ତି।